ଶ୍ରୀମନ୍ଦିର ରୋଷଘରେ 80ରୁ ଅଧିକ ଚୁଲି ଭଙ୍ଗା ଘଟଣା, ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠନ। ସିସିଟିଭି ଯାଞ୍ଚ ପରେ ତଦନ୍ତ ଆଧାରରେ ହେବ କାର୍ଯ୍ୟାନୁଷ୍ଠାନ। ସିଂହଦ୍ୱାର ଥାନାରେ ଏତଲା ପରେ ମାମଲାକୁ ଟପମୋଷ୍ଟ କ୍ୟାଟେଗୋରୀ ନେଲା ପୋଲିସ। ଶ୍ରୀମନ୍ଦିର ରୋଷଘରେ ଭଙ୍ଗାରୁଜା ଘଟଣାରେ ବଢୁଛି ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଘଟଣା ଦୁଃଖଦାୟକ, ପୁନରାବୃତ୍ତି ରୋକିବାକୁ ପଦକ୍ଷେପ ନିଅନ୍ତୁ ରାଜ୍ୟ ସରକାର। ବୈଜୟନ୍ତ କହିଲେ, ଦାୟିତ୍ୱରେ ଥିବା ବ୍ୟବସ୍ଥା ଚୁପ୍ ହୋଇ ବସିବା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ। ଶ୍ରୀମନ୍ଦିରର 100 ମିଟର ପରିଧି ଭିତରେ ନିର୍ମାଣ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଏଏସ୍ଆଇର ଏକ ଚିଠି ସଂଲଗ୍ନ କରି ଟ୍ୱିଟ୍ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମନ୍ଦିର ନିଷେଧାଞ୍ଚଳରେ କାମ ବନ୍ଦ ଲାଗି ଚିଠିରେ ରହିଛି ସ୍ପଷ୍ଟ ନିର୍ଦ୍ଦେଶ। ଫେବୃଆରୀ 5ରେ ଚିଠି ଲେଖାଯାଇଥିଲେ ବି ବନ୍ଦ ହୋଇନି କାମ। କୋଟିଆକୁ ନେଇ ପୁଣି ଆନ୍ଧ୍ରପ୍ରଦେଶର ନୂଆ ଚାଲ। ଜିଲ୍ଲା ପୁନର୍ଗଠନ ପରେ ନୂଆ ଜିଲ୍ଲା ମାନ୍ୟମରେ କୋଟିଆରେ 28ଟି ଗାଁ, 12ଟି ପଡ଼ା ସାମିଲ। 13ରୁ 26 ବଢ଼ିଲା ଆନ୍ଧ୍ରର ଜିଲ୍ଲା ସଂଖ୍ୟା। ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ମାମଲା, ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଅଭିଯୋଗ ଆସିଥିବା ଦୁଇ ପୋଲିସ କର୍ମଚାରୀଙ୍କ ପଲିଗ୍ରାଫି ଟେଷ୍ଟ ପାଇଁ ଅପିଲ। ଭୁବନେଶ୍ୱର ପଳାଶୁଣୀ ବସ୍ଷ୍ଟାଣ୍ଡ ନିକଟରେ ସିରିଜ ଦୁର୍ଘଟଣା। ହାଇୱେ ଏବଂ ଟ୍ରକ୍ ମଝିରେ ଚାପି ହୋଇ କାର ଚାଳକଙ୍କ ମୃତ୍ୟୁ। ଡିଭାଇଡର ଡେଇଁ ପାର ହୋଇଗଲା ଆଉ ଏକ କାର। ରାସ୍ତା ଜାମ୍ ଯୋଗୁଁ ଉଭୟ ପାର୍ଶ୍ୱରେ 2 ଘଣ୍ଟା ଧରି ଠପ୍ ହୋଇଗଲା ଗାଡ଼ି ଚଳାଚଳ। ତଳିତଳାନ୍ତ କରିଦେବ ମାଗଣା ବଣ୍ଟନ ସ୍କିମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତଥ୍ୟ ଦେଲେ ବିଭିନ୍ନ ବିଭାଗର ସଚିବ। କହିଲେ, ଆର୍ଥିକ ସ୍ଥିତି ଭଲ ନଥାଇ ରାଜ୍ୟ ସରକାରମାନେ ଘୋଷଣା କରୁଥିବା ଲୋଭନୀୟ ମାଗଣା ବଣ୍ଟନ ସ୍କିମ୍ ସୃଷ୍ଟି କରିପାରେ ଶ୍ରୀଲଙ୍କା ଭଳି ଆର୍ଥିକ ସଙ୍କଟ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ପ୍ରବଳ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା।